ପାଟଣାଗଡ ସବ୍ ଜେଲ୍ରୁ ବଲାଙ୍ଗିର ଜେଲ୍କୁ ଗଲା ପୁଞ୍ଜିଲାଲ ମେହେର। ସୁରକ୍ଷା ଦୃଷ୍ଟିରୁ ପାଟଣାଗଡ ପାର୍ସଲ ବିସ୍ଫୋରଣ ଘଟଣାର ଖଳନାୟକଙ୍କ ଠିକଣା ବଦଳି ଯାଇଛି। କିଛି ଦିନ ତଳେ ପାଟଣାଗଡ ସବ୍ ଜେଲ୍ରୁ କିଛି କଏଦୀଙ୍କ ସହିତ ଚମ୍ପଟ ମାରିବାର ଯୋଜନା କରିଥିଲା ପୁଞ୍ଜିଲାଲ। ଏହାପରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କୋର୍ଟରେ ଆବେଦନ କରିଥିଲେ ଜେଲ୍ ଅଧୀକ୍ଷକ। ପୁଞ୍ଜିଲାଲ କିନ୍ତୁ ଏହାକୁ ଅସ୍ୱୀକାର କରିବା ସହିତ ଗଣମାଧ୍ୟମ ଆଗରେ ଜେଲ୍ ଅନିୟମିତତା କଥା ଉଠାଇଛି।
ବଦଳିଲା ପୁଞ୍ଜିଲାଲ ଠିକଣା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକ ପୁଞ୍ଜିଲାଲ ମେହେରକୁ ବଲାଙ୍ଗିର ଜେଲକୁ ପଠାଇ ଦିଆଯାଇଛି। କୋର୍ଟଙ୍କ ନିର୍ଦ୍ଦେଶରେ ଶୁକ୍ରବାର ପୁଞ୍ଜିଲାଲକୁ ପାଟଣାଗଡ଼ ସବ୍ ଜେଲରୁ ସ୍ଥାନାନ୍ତର କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ପୁଞ୍ଜିଲାଲଙ୍କୁ ସ୍ୱତନ୍ତ୍ର ସ୍ଥାନରେ ରଖାଯିବ। ବଲାଙ୍ଗିର ଜେଲରେ ଏବେ ସୁଶାନ୍ତ ଧଳସାମନ୍ତ, ହାଇଦର ଭଳି କିଛି ହାର୍ଡକୋର କ୍ରିମିନାଲ ରହିଛନ୍ତି। ଆଉ ଏବେ ବଲାଙ୍ଗିର ଜେଲ୍ ହେଉଛି ପୁଞ୍ଜିଲାଲଙ୍କ ଠିକଣା।
ଜେଲରେ ବହୁତ ଅତ୍ୟାଚାର ଚାଲିଛି। ସେ ଅତ୍ୟାଚାର ବିଷୟରେ ମୁଁ କହିଲି ବୋଲି ମୋତେ ଏଇଠିକି ଟ୍ରାନ୍ସଫର କରାଯାଇଛି। ସବୁ ଯାକ କଥା ମିଥ୍ୟା। ମୁଁ ଦାବି କରୁଛି, ଏଇଟା ହ୍ୟୁମାନ୍ ରାଇଟ୍ କମିଶନକୁ ମୁଁ ଦାବି କରୁଛି, ସମସ୍ତଙ୍କୁ ଦାବି କରୁଛୁ, ସତ୍ୟଟା ବାହାର କରାଯାଉ। ସତ୍ୟ ନ ଜଣାଇବା ପର୍ଯ୍ୟନ୍ତ କିଛି ଜଣାପଡ଼ିବ ନାହିଁ। ମୁଁ ସିରିୟସଲି ଏକଥା କହୁଛି, on the point of humanity, ମାନବିକତା ଦୃଷ୍ଟିରୁ ମୁଁ କହୁଛି, ସତ୍ୟ କ'ଣ ଜଣାଯାଉ। ପ୍ରକୃତରେ କେହି ବି ବାଡ଼ା ଟେକିକିରି ପଳାଉନଥିଲେ।
ପାଟଣାଗଡ଼ ସବଜେଲରେ କିଛି କଏଦୀଙ୍କୁ ମେଳିକରି ଚମ୍ପଟ ମାରିବାର ଯୋଜନା କରିଥିଲେ ପୁଞ୍ଜିଲାଲ। ଏହାପରେ ନିମ୍ନମାନର ଖାଦ୍ୟ ଅଭିଯୋଗ କରି ଅନଶନ ଚଳାଇଥିଲେ। ସୁରକ୍ଷା ଦୃଷ୍ଟିରୁ ପୁଞ୍ଜିଲାଲକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ନିକଟରେ ଆବେଦନ କରିଥିଲେ ଜେଲ୍ ଅଧୀକ୍ଷକ। ଚମ୍ପଟ ଯୋଜନା କଥାକୁ କିନ୍ତୁ ଅସ୍ୱୀକାର କରିଛନ୍ତି ପୁଞ୍ଜିଲାଲ। ଗଣମାଧ୍ୟମ ଆଗରେ ପାଲଟା ଅଭିଯୋଗ ଆଣିଛନ୍ତି, ପାଟଣାଗଡ଼ ଜେଲରେ ବହୁ ଦୁର୍ନୀତି ଚାଲିଛି। ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବାରୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଏହାର ଯାଞ୍ଚ ପାଇଁ ସେ ଦାବି କରିଛନ୍ତି।
ହଁ, ଆମର ପୁଞ୍ଜିଲାଲ ମେହେରକୁ ଯେଉଁ ଆମର କ୍ରାଇମବ୍ରାଞ୍ଚ କେସ୍ରେ ଅଛନ୍ତି, ତାଙ୍କୁ ପାଟଣାଗଡ଼ ଜେଲରୁ ବଲାଙ୍ଗୀର ଜେଲକୁ ଟ୍ରାନ୍ସଫର କରାଯାଇଛି। ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ବୋଧେ ସେମାନେ କ'ଣ ନିଜ ନିଜ ଭିତରେ କ'ଣ ସେ ଗଣ୍ଡଗୋଳ ହେଇଥିଲା, ଆଉ ସେ ଆମର ଷ୍ଟାଫ୍ ସାଙ୍ଗରେ ସେ ପାଟଣାଗଡ଼ ଜେଲରେ ଘିଚା ଟଣା ହେଇଥିଲା। ତାପରେ ତାଙ୍କୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଲେଖିବା ପାଇଁ ସେମାନେ ଟ୍ରାନ୍ସଫର ଆପିଲ୍ କରିଥିଲେ କୋର୍ଟରେ, ତାକୁ କୋର୍ଟ ପରମିସନ୍ ଦେଇଛି। ଆଇଜି ଅଫିସ୍ ପରମିସନ୍ ପରେ ସେ ଏଇଠି ସିଫ୍ଟ ହେଇଛି।
2018 ଫେବୃଆରୀ 23ରେ ପାଟଣାଗଡ଼ରେ ଘଟିଥିଲା ପାର୍ସଲ ବୋମା ବିସ୍ଫୋରଣ। ଏଥିରେ 2 ଜଣଙ୍କର ଜୀବନ ଯାଇଥିଲା, ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଗତ 31 ତାରିଖରେ ଏହି ମାମଲାରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।